ହେଇଛି। ଚିଣ୍ଟୁ ଆମର ଆଣିଛି, ଗାଁ ପୋଖରୀ ମରା ହେଉଥିଲା ତ କିଲୋ କେତେ 140। ତ ବଢ଼ିଆ ମାଛ ହେଇଛି। ପୋହଳା ଅଛି ଏଥିରେ, କେରାଣ୍ଡି ବି ଅଛି ଆଉ ବଢ଼ିଆ ହେଇଛି। ଛୋଟ ପୋହଳା, ବଡ଼ ପୋହଳା ସବୁ ଅଛନ୍ତି। ତ ଚାଲ, କିନ୍ତୁ ମୋତେ ତ ମାଛ ବାଛି ଆସିନି, ଦେଖିବା କ'ଣ ହେଉଛି। ଖୁଡ଼ି କହିଛି ବାଛିଦେବେ ବୋଲି। ତ ଚାଲ, ଆମେ ଏବେ ଗାଧେଇକି ଆସିବା ଭାରି, ଆସି ପୂଜାପୂଜି କରିଦେଇକି ଦେଖିବା କଥା ବୁଝିବା। ପୁରା ଫ୍ରେଶ୍ ଅଛି। ତ ଚାଲ, ଆଉ ବଡ଼ ବଡ଼ ବାଛି ରଖିଥାଉ, କାହିଁକିନା କାଲି ତ ବାପା ହେରିକା ଆସିବେ ଆଉ ରାତିକି ପରଦିନ ରାନ୍ଧିବା। ଆଜି ଚିଣ୍ଟୁ ପାଇଁ ଅଳ୍ପ ରାନ୍ଧିଦେବା। ଦେଖିବା, ମାସେ ହେରି ଗାଧେଇକି ତାପରେ ଦେଖିବା କ'ଣ କରୁଛି। ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଚାଲ, ଆପଣମାନଙ୍କୁ ଆମ ସୁବ୍ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର। ତ ଦେଖିବା, ଆଉ ତ ଗାଧେଇକି ଆସିକି ପୂଜା ବି ସରିଲାଣି, ପିଲାମାନେ ବି ରେଡ଼ି ହେଇଗଲେଣି, ପିଲାମାନେ ନାସ୍ତା କରୁଛନ୍ତି। ଚାଲ ଦେଖିବା ନାସ୍ତାରେ କ'ଣ କରୁଛନ୍ତି ଆଉ ତାପରେ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ଲଞ୍ଚରେ ବି କ'ଣ ହେଉଛି। ଲଞ୍ଚରେ ସ୍ପେଶାଲ୍ ଅଛି ଚିଣ୍ଟୁ ପାଇଁ ଚୁନା ଆଉ ପୋଡ଼ା ମାଛ। ତ ଚାଲ, କେମିତି କ'ଣ ସବୁ ହେଉଛି ମୁଁ ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ। ନାସ୍ତାରେ ଆମର ପେଚିମାର କଣ୍ଢେଇ ମାର ଇଟିଲି କେମିତି ପୁଳା ପୁଳା ଖାଇକି ଆଉ ଅଧା ଅଧା ଥୋଇଛନ୍ତି। ତ ପେଚିମା କଣ୍ଢେଇ ମା ପାଇଁ ଇଟଲି ଆଉ ମୋର ଦହିବରା ଆଳୁଦମ। ତ ଚାଲ, ଆଉ ହଁ, ଦୁଇ ଜଣ ଯାକ ବି ରେଡ଼ି ହେଇଛନ୍ତି, ବସିକି ଖାଉଛନ୍ତି। ମାଛ ତ ଏଠି ରଖା ହେଇଛି, ବଛା ହେଇନି, ଯାଉଛି ଖୁଡ଼ିକି ଡାକିଲେ ବାଛିବେ। ଆଉ ଏଠି ବିନ୍ସ ଥୋଇଛି, ଏଥିରେ ଗୋଟେ ଆଳୁ ପକେଇକି ଭାଜିଦେବା ଆଉ ଚୁନା ମାଛ ରନ୍ଧା ହେବ। ଏଠି ମୁଁ ଅଲରେଡ଼ି ଭାତ ବସେଇ ଦେଇଛି, ଭାତ ବି ଫୁଟିଲାଣି। ମୋର ତ ପଖାଳ ଆଉ ଦହିଟା ବି ହେଇଯିବ, ତାକୁ ଥୋଇଦେବା ଭିତରେ। ଦହିବରା ସ୍ପେଶାଲ୍ ହେଇକି ଅଛି, ତାକୁ ଥୋଇଦେବା ଭିତରେ। ଚାଲ ଯିବା ଏବେ। ଆଉ ଏଠି ତ କାଲି ଯେଉଁ ବାଇଗଣ ଫାଇଗଣ କରିଥିଲି, ମୁଁ ତ ଯେଉଁଟା ଖାଇଛି, ଆହୁରି ଅଛି, ଆଉ ଦହିବରା ଖାଇଦେବା ଚାଲ। ଆଉ କଣ୍ଢେଇ ମାର ପେଚି ମାର ଏଠି ପେଚି ମା ତାକୁ ଖୁଆଇ ଦେଉଛି କଣ୍ଢେଇ ମାକୁ, ଆଉ ମୁଁ ତ ଏଠି ବସିଛି। ତ ଚାଲ ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ।
ମାମା, ମୁଁ ଏଇ ଆଳୁ ଖାଇବି।
ଏରା ନୁହଁ ମା, ଏରା ଖାଇପାରିବୁନି, ଦହିବରା ଆଳୁଦମ ଏରା। ହଁ କୁଡ଼ି, ଯାଉଛି ଯାଉଛି। ଟେଷ୍ଟ ଅଛି କିନ୍ତୁ ଏତେଟା ନାହିଁ। ଆଉ ଘରେ ଯେମିତି ବନଉଛି ପୁରା ପରଫେକ୍ଟ ଟେଷ୍ଟ। ଖାଇଦେବା। ବୋଉ ତ ନାହିଁ, ମୋତେ ତ ମାଛ ଅଛି ଆସିନି, ଆପଣମାନେ ଜାଣିଛନ୍ତି। ରିଙ୍କି ଅଛି, ନହେଲେ ମମି। ଆଉ ହେଠେଇ ବି ଏଠେଇ ବୋଉ ରିଙ୍କି ଅଛନ୍ତି। ପଡ଼ିବ ମା, ଉଠି ପଡ଼େ। ଆଉ ଖୁଡ଼ି ବାଛୁଛନ୍ତି ମାଛ। ଏଥିରେ ଚୁନା ମାଛ ଅଧା ଅଛି, ଆହୁରି ପୋହଳା ଅଛି, ତାକୁ ଥୋଇଛନ୍ତି ଘରେ, ପଛରେ କାଟିଦେବି। ଆଉ ତାଙ୍କର ବି ରଖିଛନ୍ତି ଖୁଡ଼ି ମାଛ, ସେ ବି ବାଛିକି ଥୋଇକି ଆଇଲେଣି। ଆଉ ପେଚିମା କଣ୍ଢେଇ ମା ଆମର ମାଛ ଦେଖୁଛନ୍ତି ବସିକି। ଏରା କହୁଛ ଜରି ପୁରେଇ ଥୋଇ ଦେଇଥିବି ଫ୍ରିଜରେ ନୁହଁ?
ମୁଁ ଦ୍ୱିପହରକୁ ବାଛି ଦେଇଥିଲି।
ଗୋଟେ ବେଲାରେ ଥୋଇ।
ପନିକିଟା ଆଣିଥିଲେ କାଟି ଦେଇଥାନ୍ତି, ଆଉ ସେ ତ ଚିଣ୍ଟୁ ନାହାନ୍ତି। ତମେ ଏଇନା ଯାଉ ଯାଉ ବାରିଆଡ଼େ, ତମେ ସେମିତି ଫ୍ରିଜରେ ଭରିକି ଦେଇଥା, କାହିଁକି ନା ମୁଁ କାମ ସାରିକି ଯାଇକି ଆସିବି ନା, ଖାଇବି ପିଇବି ଯାଇକି ଆସିବି।
ହଁ, କାମ ସାରିକି।
ରନ୍ଧା ରନ୍ଧି କରିନି କିଛି, ଖାଲି ବାପି ରାନ୍ଧିଛି। କାଲିଠୁ ମାଛ ରନ୍ଧା ଥିଲା ତ ନହେଲେ ଏବେ ତ ଆସିନଥାନ୍ତି। ରାନ୍ଧିଥିଲେ ମସଲା କୁଆଡ଼େ ବାଟିନି।
ଏ କାଇଁ କଣ ହେଇତେ ଚାଲ ମା, ଇଟଲି ଖାଇଦେବୁ ଆସିବୁ।
ଯା ଯା, ପାଣି ଆଣ ସଇଲା। ପାଣି ଆଣ, ମୁଁ ଧୋଇ ଦେଇକି ଦେଇଦେଲେ ତମର।
ମାଛ ପକେଇଦେବା। ତେଲ ତ ଗରମ ହେଇକି ଅଛି।
ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଆଉ ଚାଲ ବସିଥାଉ। ତ ଦେଖିପାରିବେ, ଏଠି ତ ମୁଁ ଭଜା ପାଇଁ ବସେଇଦେଲି। ଭଜା ପାଇଁ ପିଆଜ ଆଉ ଶୁଖିଲା ଲଙ୍କା ଭଜା ହେଉଛି। ଚୁନା ମାଛ ବି ଏଠି ଭାଜି ହେଇଗଲାଣି। ଚୁନା ମାଛ ମୁଁ ତ କେବେ ଭାଜେନି, ଆଉ ବୋଉ ଭାଜେ ସବୁବେଳେ ଘରେ। ତ ବାହାଘର ପରଠୁ ତ ଚୁନା ମାଛ ଆମର ଆସୁନି। ଯେତେବେଳେ ବି ଆସିଲେ ସେ ମମି ତାଙ୍କର ଭାଜିବେ, ରାନ୍ଧିବେ ସେ ତାଙ୍କର। ବଢ଼ିଆ ପୁରା ପୋଡ଼ପୋଡ଼ିଆ ହେଇକି ଭାଜି ହେଇଗଲାଣି। ଆଉ ବହୁତ ବଢ଼ିଆ ଚୁନା ମାଛ ବି ହେଇଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଫାର୍ଷ୍ଟ ଟାଇମ୍ ପାଇଁ ଚୁନା ମାଛ ଭାଜୁଛି। ବୋଉ ଭାଜେ, ମୋତେ ଲେଉଟେଇବାକୁ କହେ, ମୁଁ ଲେଉଟେଇ ଦିଏ। ସେ ଲେଉଟା ଲେଉଟ କରିକି ଭାଜିକି ଏମିତି ଖାଲି ଟିକେ କରିଦିଏ। ଆଉ ବହୁତ ଭଲ ରାନ୍ଧେ। ସାର୍ ଯେତେବେଳେ ଆସନ୍ତି ଖାଆନ୍ତି ପୋହଳା ମାଛ ରନ୍ଧା, ସବୁବେଳେ କହିବେ ବୋଉ ବଢ଼ିଆ ମାଛ ରାନ୍ଧୁଛନ୍ତି। ତ ଦେଖିପାରିବେ, ଚୁନା ମାଛ ତ ସବୁ ଭାଜି ହେଇଗଲା। ଆଉ ତାକୁ ଓହ୍ଲେଇ ଦେବା। ଆଉ ଚାଲ ମସଲା ସଜାଡ଼ି ଦେବା। କ'ଣ କ'ଣ ମସଲା ସଜାଡ଼ିଛି ଚାଲ ଦେଖେଇବା, ତାପରେ ତାକୁ ରାନ୍ଧିଦେବା। ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି, ଭଜା ବସେଇଦେବା। ପୁରା ଫ୍ରେଶ୍ ଫ୍ରେଶ୍ ବିନ୍ସ, ଆଳୁ। ଭାତ ତ ହେଇଯାଇଛି, ତାକୁ ପୁରା ଗାଳିକି ରେଡ଼ି କରିକି ରଖିଦେଇଛି। ତ ଭାତ, ଚୁନା ମାଛ ଆଉ ବିନ୍ସ ଆଳୁ ଭଜା। ପିଲାଙ୍କ ପାଇଁ ଆଳୁ ସିଝା ରଖିଛି ଅଛି, ଆଉ ବଡ଼ ମାଛ ବି ଅଛି, କାଢ଼ିକି ରଖିଦେଇଛି। ତ ମସଲାଟା ରେଡ଼ି କରିଦେଇଛି। ରସୁଣ, ପିଆଜ ଏମିକା ଛୋଟିଆଟା ପକେଇଛି। ସେଥିରେ ରସୁଣ, ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିବ। ତ ଚାଲ, ଶୁଖିଲା ଲଙ୍କା, ଜିରା, ସୋରିଷ, ଧଳା ସୋରିଷ ଆଉ ରସୁଣ। ତ ଚାଲ ଏବେ ବାଟିଦେବା ମସଲା। ଚାଲ ଦେଖିବା, ଭଜା ତ ହେଇଗଲାଣି, ତାକୁ ଓହ୍ଲେଇଦେବା। ଆଉ ମାଛଟା ତ ଭାଜିକି ରଖିଦେଇଛି। ମସଲା ବି ବାଟିଦେଲି। ଏବେ ଚାଲ ଚୁନା ମାଛ ରାନ୍ଧିଦେବା। ଗୋଟେ ଟମାଟୋ, ଗୋଟେ ଆମ୍ବୁଲ ପକେଇକି ତାକୁ ରାନ୍ଧିଦେବା। ଏବେ ହେଇଗଲା, ଓହ୍ଲେଇଦେବା। ଦେଖିପାରିବେ, କ୍ଷୀର ବି ତ ଆଣିକି ଏଠି ମା ଦେଇ ଦେଇକି ଗଲେଣି। ଏବେ ଚାଲ, ତ ମାଛ ପାଇଁ ସବୁ ରେଡ଼ି କରୁଛି। ଏଠି ତ ତେଲ କଡ଼େଇ ବସେଇ ଦେଇଛି, ସୋରିଷ ଭିତରେ ପକାଇ ଦେଇଛି, ଆଉ ସୋରିଷ ତ ଏଠି ଫୁଟିଲାଣି। ଏବେ ଟମାଟୋକୁ ପକାଇଦେବା। ଦେଖିପାରିବେ, ଏଠି ଟମାଟୋ ପକାଇଦେଲି। ଟମାଟୋ ଟିକେ ଭାଜି ହେଇଗଲେ ମସଲାକୁ ଢାଳିଦେବା। ମସଲାରେ ବିଲକୁଲ ହାତ ମାରିବାନି।
ପୁରା ମେଲ୍ଟ ହେଇଗଲା, ବହୁତ ବଢ଼ିଆ ସେ ମିଶିଗଲାଣି ଆଉ ସିଝି ବି ଯାଇଛି। ଆଉ ଏଥର ମସଲା ଢାଳିଦେବା। ଦେଖିପାରିବେ, ଏଥର ପାଣି ଢାଳିଦେଲି। ତାପରେ ଏବେ ସେ ଫୁଟୁ, ସୋରିଷଟା ଟିକେ ସିଝିଗଲା। ତାପରେ ମାଛ ତ ପୁରା ଭଜା ହେଇକି ରେଡ଼ି ହେଇକି ଅଛି। ଏବେ ଚାଲ ଟିକେ ଲଙ୍କା ତ ରାଗ ହେବ ବୋଧେ, ଚିଣ୍ଟୁ ଖାଇପାରିବନି ପୋଡ଼ା, ତ ଲଙ୍କା ପକେଇ ଜଷ୍ଟ ଟିକେ ଛିଞ୍ଚିଦେବା ଆଉ ଟିକେ ଲୁଣ ପକାଇଦେବା, ଆମ୍ବୁଲ ପକାଇଦେବା। ଚାଲ ଦେଖିପାରିବେ, ଲୁଣ ବି ପକାଇଦେବା। କହିପାରିବେନି ଲୁଣ କ'ଣ, କାରଣ ମାଛରେ ମୁଁ ତ ପକାଇଦେଲି ଅଳ୍ପ, ମାଛ ତ ଅଳ୍ପ, ବେଶୀ ଲୁଣ ହେଇଯିବ ଏଠୁ। ତ ଦେଖିପାରିବେ ଆମ୍ବୁଲ କେତେଟା କେତେଟା ଆମ୍ବୁଲ। ବେଶୀ ପକାଇଲେ ଖଟା ହେବ କି କ'ଣ କହିପାରିବିନି। ଖଣ୍ଡେ ପଡ଼ିଥାଉ, କାରଣ ଟମାଟୋ ପକେଇଛି। ସେଠି ତ ହେଇଥିଲେ 2-3 ଖଣ୍ଡ ପଡ଼ିଥାନ୍ତା, କିନ୍ତୁ ଆମର ଖଟା ବେଶୀ ଖାଇବନି, ଆଉ ଛୋଟିଆଟେ ପକାଇଦେବା। ତ ଦେଖିପାରିବେ, 2 ଖଣ୍ଡ ପକାଇଦେଲି ଆମ୍ବୁଲ। ଦେଖିପାରିବେ, ମସଲା ତ ଫୁଟିଲାଣି। ବୋଉ ବୋଧେ କଳା ସୋରିଷ ବାଟେଇ କ'ଣ, ମୁଁ ତ ପାଇଲିନି କେଉଁଠୁ କ'ଣ ଅଛି, ଧଳା ସୋରିଷ ବାଟି ଦେଇଛି। ଦେଖିପାରିବେ, ଆମ୍ବୁଲ ତ ପଡ଼ିଗଲା, ଏବେ ମାଛ ବି ପକାଇଦେଲେ, ସେ ପୁରା ଫୁଟିଯାଉ ଭଲରେ। ଫାଇନାଲ୍ ଦେଖିପାରିବେ, ମାଛ ତ ହେଇଯାଇଛି। ଖୁଡ଼ି ଆଇଥିଲେ, ଦେଖିଲେ, କହିଲେ ମାଛ ଟିକେ ଟିକେ ଗୋଟେ ଗୋଟେ ଭାଙ୍ଗି ଯାଇଛି। ଚୁନା ମାଛ କେବେ ଭାଜେନି, ବୋଉ ଭାଜେ। ତ ଚାଲ, ଯାହା ହଉ ତରକାରୀଟା ବି ହେଇଗଲା। ଆଉ ତ ଦେଖିଥିଲେ ଆପଣ କେମିତି କ'ଣ ରେସିପି ତ ସବୁ ଦେଖେଇଛି। ଆଉ ପୁରା ଫୁଟି ଫୁଟି ପାଣି ସବୁ ମରିଗଲା, ମାଛ ପୁରା ରେଡ଼ି ହେଇଗଲା, ଜୁକୁ ଜୁକୁ ହେଇଗଲା। ଆଉ ଟିକେ କ୍ଷୀର ବି ଫୁଟେଇଦେଲି। କଥା କ'ଣ କି, ମାନେ ଗ୍ୟାସ୍ଟା ମାଛ ବସେଇଛି, ଅଧାରେ ଗ୍ୟାସ୍ଟା ସରିଗଲା। ତ ସେଥିପାଇଁ ଖୁଡ଼ିକି ଡାକି ଗ୍ୟାସ୍ ଲଗେଇଲି। ତ ଗ୍ୟାସ୍ ପୁରା କେଉଁଠି ଲିକେଜ୍ ହେଉଛି, ପୁରା କେତେ ଜୋରରେ ସୁ ସୁ ହେଇକି ବାହାରୁଛି। ଆଉ ସେଥିପାଇଁ ଧରିଥିଲି ଭଲ ଜାବିକି। ତାର ଏବେ କ୍ଷୀରଟା ଉଷୁମ କରିକି ବନ୍ଦ କରିଦେଇଛି। ଚିଣ୍ଟୁ ଆସିଲେ ଦେଖିବ କ'ଣ। ଚୁନା ମାଛ ତ ହେଇଗଲା, ଚିଣ୍ଟୁ ଖାଇଲେ କହିବ କେମିତି କ'ଣ ହେଇଛି ବୋଲି। ଆମର ଖାଉଛି ଭାତ, ଚୁନା ମାଛ ଆଉ ଭଜା, ଦହି। ତୁ ଘାଣ୍ଟ ମାଛ ତାର। ଦେଖିପାରିବେ, ଚିଣ୍ଟୁ ଗୋଟେ କଦଳୀ ଫେଣା କାଟୁଛି। ମା ଉଠୁ, ଆବେଗା ଆବେଗା, ଅଳ୍ପ ଛାର ବାକି। ପିଲା ତ ଖାଇସାରିଲେଣି, ଏଠି ସବୁ ଗଦେଇଛନ୍ତି। ଆରେ ଅଳ୍ପ ଅଛି ମା, ଆଉ ଦୁଇଥର ଅଛି। ହାରି ବେଗା ହାରି, ଅଳ୍ପ ମାଛ ଅଛି ଆଉ ଭାତ ଅଛି, ବେଗେ ବେଗା। ପେଚି, ତୁ ଆସେ। ଏଠି ଚିଣ୍ଟୁ ଖାଉଥିଲା। ଦେଖିପାରିବେ, ଆଉ ବଡ଼ ମାଛ ଇଏ ପୋହଳା ମାଛ। ତ ଛୋଟ ମାଛ ସକାଳୁ ଭାଜିକି ରାନ୍ଧି ଦେଇଥିଲେ, ଆଉ ବାକି ଆକୁ ଖୁଡ଼ି ବାଛିକି ପୁରା ପରିଷ୍କାର ଧୁଆ ଧୁଇ କରି କେତେକ ଛଡ଼େଇକି ତାପରେ ଲୁଣ ହଳଦୀ ଗୋଳେଇକି ଫ୍ରିଜ୍ ରଖିଦେବା। ତାକୁ ଶୁକ୍ରବାର ଦିନ ରାନ୍ଧିବା। ମାନେ ଆମ ବିଲ ଯେଉଁ ବିଲରେ କିଏ କରିଛନ୍ତି, ତ ମକା କଖାରୁ ଦୁଇଟା ଆଣିକି ଦେଇଛନ୍ତି। ତ ବୋଉ ତ କାଲି ଆସିବ। ତ ମକା ଏଇନା ସିଝାକୁ ଗ୍ୟାସ୍ ତ ଲିକ୍ ହେଉଛି, ଦେଖିବା କାଲି ଆଡ଼କୁ। କିନ୍ତୁ ଆମର ମାର୍କେଟ ଯାଇଥିଲା ଆଉ ଆମେ ଦୁଇ ଜଣ, ସେ ତ ଖାଇ ପିଇକି ପଳେଇଲାଣି। ଭିତରକୁ ଅଛି ତ ଜିଲାପି 5-6ଟା ଆଣିଥିଲା ଆଉ ପକୋଡ଼ି ଯୋଡ଼େ, ସେ ତ ଖାଇଦେଇକି ଯାଇଛି। ଆଉ ତ ଜିଲାପି ଆଉ 3-4ଟା ଅଛି, ପକୋଡ଼ି ଯୋଡ଼େ। ତ ଗରମ ଗରମ ଅଛି, ଚାଲ ତାକୁ ଖାଇଦେବା। କ'ଣ ଖାଉନୁ? ପକୋଡ଼ି ଖା, ନହେଲେ ଜିଲାପି ଖା। ଝିଅ ଖାଇଲାନି, ଝିଅ ଜିଲାପି ଖାଇଲାନି। ଖା, ଭଲ ଲାଗିବ। ଗରମ ଥିଲା ନା, ମାମୁଁ ଖାଉଥିଲା, ଭଲ ଲାଗିବ, ଖା। ମିଠା ପା ଜିଲାପିଟା ମିଠା। ଖାଇବୁନୁ? ପକୋଡ଼ି ଖାଉନୁ, ପକୋଡ଼ି ଅଛି ଏଥିରେ। ମୁଁ ତ କହୁଥିଲି, ଆମ ବାଇରେ ତ ହେଇଥିଲା ମକା, ଯିଏ ଭାଗୁ କରିଥିଲେ ସେ ଆଣି ଦେଇଛନ୍ତି ପୁରା ଫ୍ରେଶ୍ ମକା। ଆଉ ମାନେ ଆଜି ତ ବୁଧବାର, ଅନ୍ୟ ଟାଇମ୍ରେ ଖାଇ ହେବନି, ପୋଡ଼ି ହେବନି। ଗୁରୁବାର ଖିଆ ହେବନି ତ ଶୁକ୍ରବାର ପୋଡ଼ା ଖାଉନି, ଶନିବାର ଖାଉନି, ଯାଇକି ସଣ୍ଡେକୁ ସେ ପୁରା ବାସି ହେଇଯାଇଥିବ। ତ ମୁଁ ଏଥିରେ କହିଲି ପୁରା ଫ୍ରେଶ୍ ଫ୍ରେଶ୍ ପୋଡ଼ିଦେବା। ଆଉ ଚୁଲି ତ ଲଗା ହେଉନି, ଗ୍ୟାସ୍। ଆଉ ପୁରା ଫ୍ରେଶ୍ ମକା, ଦେଶୀ ମକା, ନଗଦ ନଗଦ ପୋଡ଼ିକି ଖାଇଲେ ବହୁତ ବାସ୍ନା ହେବ। କାହିଁକିନା ଯେତେବେଳେ ଆମେ ବାହାଘର ହେଇନଥିଲା ତ ବହୁତ ମକା ଏମିତି ବିଲକୁ ସବୁ କରିବେ, ବହୁତ ମକା ଖାଲି ଗଦେଇ ଦେବେ ଘରେ। ଆଉ ଏମିତି ଛଡ଼େଇକି ସାଙ୍ଗେ ସାଙ୍ଗେ ବୋଉ ଚୁଲିରେ ପୋଡ଼ିକି ଦେବ, ବଢ଼ିଆ ବାସ୍ନା, ବଢ଼ିଆ ଲାଗିବ ଖାଇବାକୁ। ଆଉ ଏବେ ତ ହେଇ ଟାଇମ୍ ନାହିଁ। ଆଉ କାକୁଡ଼ି ଏମିତି ଗଦା ଗଦା କାକୁଡ଼ି କିଏ କରୁନାହାନ୍ତି ନୁହଁ, କାକୁଡ଼ି ଏମିତି ଗଦା ଗଦା ହେବ ବିଲରେ, ଲୋକ ସବୁ ଭାଗକୁ କରିଥିବେ, ଆଣିଦେବେ। ମୁଁ ପୁରା ଲୁଣ ଲଙ୍କା ମଡ଼େଇକି ମେଞ୍ଚେ ମେଞ୍ଚେ ଥାଳି ଥାଳି କାକୁଡ଼ି କାଟିକି ଖାଇବି। ଆଉ ନାହିଁ ଏ ଦିନ। ତ ଚାଲ ମକା ପୋଡ଼ା ଖାଇଦେବା। ଏଠି କ'ଣ ପିଠା ଭାଇର କ'ଣ ଆଜି କୋଠା ମାଡ଼ି ଯାଇଥିଲା, ବାଙ୍କ ପାଇଁ ଆଣିଥିଲେ ତ। ହଁ, ଦାଦା କହୁଥିଲେ, ଦାଦା କହିଲେ ଆଗ ଏଠୁ ବନ୍ଦ କର, ତାପରେ ଏଠୁ ବନ୍ଦ କର। ଟିକେ ଟିକେ ଅଛି। ହୁଁ, ପୁରା ବନ୍ଦ କରିଦେଇଛି। ଟିକେ ଟିକେ ଲାଗୁଛି, ଟିକେ ଟିକେ ଲାଗୁଛି। ତ ହେଇଗଲା ମକା ପୋଡ଼ା, ଦେଖିପାରିବେ ବହୁତ ବଢ଼ିଆ ସେ ପୋଡ଼ି ହେଇଛି। ଚାଲ ଏବେ ନେଇ ଖାଇଦେବା। ତ ଦେଖିପାରିବେ ମକା ପୋଡ଼ା, ଏ ହେଉଛି ମଣ୍ଡା ପିଠା, ବରା, ପକୋଡ଼ି, ଚକୁଳି, ଇଟିଲି ଥୋଇଦେଲି, ମୁଁ ଖାଇବିନି, ବହୁତ ହେଇଯିବ। ଇଏ ହେଉଛି ଯାଉ। ତ ଚାଲ ଯିବା ଖାଇଦେବା। ମକା ତ ଗଛ ମକା, ଆଉ ପିଠା ତ ଭାଇ କୋଠା ମାଡ଼ି ଯାଇଥିଲା, ତ ସେ ପିଠା ପିଠା କ'ଣ ସବୁ ଆଣିଥିଲା ବାଙ୍କ ପାଇଁ, ତ ଖୁଡ଼ି ଦେଇକି ଗଲେ ପିଲାଙ୍କ ପାଇଁ। ପିଲା ତ ଶୋଇପଡ଼ିଛନ୍ତି ଆମର, ଖାଇ ପିଇକି ପୁରା ରେଡ଼ି ହେଇକି ପୋଛାପୋଛି ହେଇକି ଶୋଇଛନ୍ତି। ଚିଣ୍ଟୁ ତ ଆମର ଆଜି ସଜ ଭାତ, ମାଛ, ଆଳୁ ଅଣପାଣି ଆଉ ଭଜା ସେ ତାର ଖାଉଛି। ଆମେ ଚାଲ ଖାଇଦେବା, ଯିବା ଶୋଇପଡ଼ିବା। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଦେଖିଲେ, ଆଉ ଆଜିକି ମାନେ ବୁଧବାର, ତ ବୁଧବାର ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ମାନେ ପୋଖରୀରୁ ପୁରା ତଟକା ମାଛ, ମାନେ ଯାହାକି ପୋହଡ଼ା ମାଛ ଆଉ ଚୁନା ମାଛ ମିଶିକି। ମୁଁ ସିନା ଖାଉନି, କିନ୍ତୁ ମାନେ ବହୁତ ଫ୍ରେଶ୍ ଆଉ ମାନେ ସମସ୍ତଙ୍କ ପାଇଁ ଭଲ। ତ ଚୁନା ମାଛ ବି ତ ବାହାର ଜାଗା ଆପଣ ଜାଣିଥିବେ ମିଳୁନି। ଆଉ ସାର୍ ହୁଅନ୍ତୁ କି ସମସ୍ତେ ହୁଅନ୍ତୁ, ଟିକେ ବେଶୀ ଭଲ ପାଆନ୍ତି ଚୁନା ମାଛ ସାର୍। କିନ୍ତୁ ଯାହା ହଉ, ଆଉ ଚୁନା ମାଛ ତ ସକାଳୁ ସକାଳୁ ଚୁନା ମାଛକୁ ପୋଡ଼ା ମାଛ ମିଳିଗଲା। ତ ଚିଣ୍ଟୁ ଆମର କହିଥିଲା, ସେ ଆଣିକି ଦେଇକି ଗଲେ। ଆଉ ଏବେ ମୁଁ କ'ଣ କହିଲି ତୋତେ କଣ୍ଢେଇ? ତ ଚାଲ, ଆଉ ଚୁନା ମାଛ ତ ବହୁତ ଭଲସେ ମୁଁ ପୁରା ଯେମିତି ରାନ୍ଧିବା କଥା ଚୁନା ମାଛ ତ ସେମିତି ରାନ୍ଧିଲି। ଆଉ ପୋହଡ଼ା ମାଛ ମାନେ ଚିଣ୍ଟୁ ତ ଏକୁଟିଆ ପିଲା ତ ଚୁନା ମାଛ ଖାଇବେନି, ଆଉ ସେଥିପାଇଁ ଚୁନା ମାଛ ତକ ରାନ୍ଧିଦେଲି। ପୋଡ଼ା ମାଛକୁ ଲୁଣ ହଳଦୀ ଗୋଳେଇକି, ପୁଣି ମୋତେ ବି ତ ବାଛି ଆସେନି, ଆପଣମାନେ ଜାଣିଛନ୍ତି ଚୁନା ମାଛ ମୁଁ ବାଛେନି। ବାହା ନ ହେଇଥିଲା ବେଳେ ରିଙ୍କି ବୋଉ ବାଛନ୍ତି, ବାହା ହେଇସାରିଲା ପରେ ମମି ହେଠି ବାଛନ୍ତି। ଆଉ କିନ୍ତୁ ମୁଁ ତ କେବେ ବାଛିନି, ଆଉ ପିଲାଟି ଦିନୁ ବି ଅଭ୍ୟାସ ନାହିଁ। ତ ସେଥିପାଇଁ ଖୁଡ଼ିକି କହିଲି, ଖୁଡ଼ି ବାଛିଦେଲେ, ପୁରା ପରିଷ୍କାର କରି ଧୋଇକି ଦେଲେ, ଆଉ ତାକୁ ଭାଜିକି ଭଲରେ ରାନ୍ଧିଲି। ତ ଯାହା ହଉ, ଚିଣ୍ଟୁ ବି କହିଲା ବହୁତ ଭଲ ହେଇଛି ବୋଲିକା। ତ ଚାଲ, ଆଉ ତାପରେ ସେ ଦେଖିପାରୁଥିବେ ଆପଣ କି ବାରିରୁ ବାବା କଦଳୀ ଆଣିକି ଦେଇ ଦେଇକି ଯାଇଥିଲେ, କିନ୍ତୁ ପଚା ହେଇନଥିଲା। କାର୍ବାଇଡ଼ ଦେଇକି ତାକୁ ଚିଣ୍ଟୁ ସବୁ କାଟିକି ଫେଣା ଫେଣା କରିକି ପଚେଇଲା। ସବୁଥିରେ ବହୁତ ଭଲ ଭଲ ଅଛି। ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, ଆଉ ତ ଚାଲ, ପୁଣି ରାତିକି ପୁଣି ତଟକା ତଟକା ଫ୍ରେଶ୍ ଫ୍ରେଶ୍ ମକା। ଗାଁ ଟେଷ୍ଟ ଆଉ ସବୁଠୁ ଡିଫରେଣ୍ଟ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆହୁରି ଆଡ଼ୁ ବହୁତ ବହୁତ ଖୁସି ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିବି। ତ ଚାଲ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।